ସକୀଲ ସମେତ ସାତଜଣ ହାର୍ଡକୋର କ୍ରିମିନାଲଙ୍କୁ କାବୁକଲା କଟକ ସଦର ଥାନା ପୋଲିସ। ସେ ଦାଦାବଟି ହେଉ କି ଚୋରି ଡକାୟତି, ବେଆଇନ ମଦ ବିକ୍ରି ହେଉ କି ବେଆଇନ ଗୋ ଚାଲାଣ, ଏ ସମସ୍ତ ପ୍ରକାରର ଅପରାଧିକ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି କଟକ କମିଶନରେଟ୍ ପୋଲିସ। ଅପରାଧ ଦମନ ପାଇଁ ଚଳାଇଛି ନିଜର ସ୍ୱତନ୍ତ୍ର ରଣନୀତି। ଗତ ବୁଧବାର ସନ୍ଧ୍ୟାରେ ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇ କଟକ ସଦର ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ କଟକ କାଜିପାଟଣା ଅଞ୍ଚଳରେ ଚଢ଼ାଉ କରି ଦୁର୍ଦ୍ଦାନ୍ତ ଅପରାଧୀ ମହମ୍ମଦ ସକୀଲ ସମେତ ସାତଜଣ ହାର୍ଡକୋର କ୍ରିମିନାଲକୁ ଗିରଫ କରିଛି। ଗୁରୁବାର ଦିନ କଟକ ସଦର ଥାନା ଅଧିକାରୀ ଶ୍ରୀ ରଶ୍ମିରଞ୍ଜନ ମହାପାତ୍ର ଓ କଟକ ନମ୍ବର ଜୋନ୍ ଏସିପି ଶ୍ରୀ ଚନ୍ଦନ ଘଡ଼ାଇଙ୍କ ଉପସ୍ଥିତିରେ କଟକ ଡିସିପି ଶ୍ରୀ ପିନାକ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଯେ ଗିରଫ ସମସ୍ତ ସାତଜଣ ଅଭିଯୁକ୍ତଙ୍କ ନାଁରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ ଓ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଥାନାରେ ଅନେକ ସଙ୍ଗୀନ ମାମଲା ରହିଥିବା ବେଳେ କେବଳ ସକୀଲ ନାଁରେ 40ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ରହିଛି ଏବଂ କିଛି ଦିନ ପୂର୍ବେ ତାକୁ କଟକ ଜିଲ୍ଲାରୁ ତଡ଼ି ପାର କରାଯାଇଥିଲେ ମଧ୍ୟ ସେ ତାର ଗ୍ୟାଙ୍ଗ ପୁଣି ସକ୍ରିୟ ହୋଇଥିବା ଜାଣି ପୋଲିସ ଏକ ପ୍ରକାର ପଦକ୍ଷେପ ନେଇଛି। ଗିରଫ ସମସ୍ତ ଅପରାଧୀଙ୍କ ବୟସ 30ରୁ 41 ବର୍ଷ ମଧ୍ୟରେ ହେବ। ସେମାନଙ୍କଠାରୁ ସାତଟି ମୋବାଇଲ ଫୋନ୍, ଦୁଇଟି ପିସ୍ତଲ, ଦୁଇଟି ଖଣ୍ଡା, ଦୁଇଟି ମହିନ୍ଦ୍ରା ଥର୍ ଗାଡ଼ି ଓ ଗୋଟିଏ ହୁଣ୍ଡାଇ i20 car ଜବତ କରାଯାଇ ଅଧିକ ତଦନ୍ତ ଜାରି ରଖିଛି।
ସନ୍ଧ୍ୟାବେଳେ ଆରାଉଣ୍ଡ 7:30 8ଟା ବେଳେ ସଦର ଥାନା ପୋଲିସକୁ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଲା ଯେ ଗୋଟେ ଗ୍ରୁପ୍ ଅଫ୍ ଆଣ୍ଟି ସୋସିଆଲ୍ସ ଆଉ କ୍ରିମିନାଲ, ଯାହାର ଆଗରୁ କ୍ରିମିନାଲ ଆଣ୍ଟିସିଡେଣ୍ଟ ମାନେ ଅଛି, ସେମାନେ ଗୋଟେ ଜାଗାରେ କଂଗ୍ରିଗେଟ୍ ହେଇଛନ୍ତି ଆଉ ତାଙ୍କର ମନସା ଅଛି, ସେମାନେ ପ୍ଲାନ୍ କରୁଛନ୍ତି କିଛି ଗୋଟେ ଧର୍ତ୍ତବ୍ୟ ଅପରାଧ ଘଟାଇବା ପାଇଁ ସେମାନେ ପ୍ଲାନ୍ କରୁଛନ୍ତି, ସେଠି ଷଡ଼ଯନ୍ତ୍ର କରୁଛନ୍ତି। ସେ ଇନଫର୍ମେସନ୍ ଇମିଡ଼ିଏଟଲି ପାଇଲା ପରେ ଆମ ପୋଲିସ ଟିମ୍, ତାଙ୍କର ଆଇଆଇସି ଏବଂ ଅନ୍ୟାନ୍ୟ ଅଫିସର୍ସ, ସେମାନେ ଇମିଡ଼ିଏଟଲି ସେ ସ୍ପଟଟାକୁ ପ୍ରୋସିଡ଼ କଲେ। ସେ ସ୍ପଟରେ ପ୍ରୋସିଡ଼ କଲାବେଳେ ସେମାନେ ଆପ୍ରିହେଣ୍ଡ କଲେ ଗୋଟେ ଗ୍ରୁପ୍ ଅଫ୍ ଲୋକକୁ। ସେ ଭିତରୁ ସାତ ଜଣକୁ ସେମାନେ ଆପ୍ରିହେଣ୍ଡ କଲେ। ତାଙ୍କୁ ପଚରା ଉଚରା କଲା ପରେ ଜଣାପଡ଼ିଲା ଯେ ସମସ୍ତେ ହେଉଛନ୍ତି ଭେଟରାନ୍ କ୍ରିମିନାଲ। ସେମାନେ ଗୋଟେ ମନ୍ଦ ଉଦ୍ଦେଶ୍ୟରେ ଗୋଟେ କିଛି ବଡ଼ କ୍ରାଇମ୍ ଘଟାଇବା ପାଇଁ ଗୋଟେ ଜାଗାରେ କଂଗ୍ରିଗେଟ୍ ହେଇଥିଲେ। ତାଙ୍କୁ ଯେତେବେଳେ ଆଣିକିରି ପଚରା ଉଚରା କରାଗଲା, ଆହୁରି ଫର୍ଦର ଇଣ୍ଟରୋଗେସନ୍ କରାଗଲା, ତ ତାଙ୍କ ପାଖରୁ ୱେପନ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଜବତ କରାହେଲା। ତାପରେ ପ୍ରାଇମା ଫେସି, ପ୍ରଥମ ଦୃଷ୍ଟ୍ୟା ଆମର ପ୍ରମାଣ ମିଳିଲା ପରେ ତାଙ୍କୁ ଗିରଫ କରାହେଇଛି ଏବଂ case number 44 dated 18/1/2004 under section 399, 402 ଏବଂ 25 ଆର୍ମସ୍ ଆକ୍ଟରେ ସାତ ଜଣଙ୍କୁ ଗିରଫ କରାହେଇଛି। ସେଇ ସାତ ଜଣଙ୍କ ମଧ୍ୟରୁ ମହମ୍ମଦ ସକୀଲ, ଅବଦୁଲ କାଦିର, ଶେଖ ନାଦିମ, ଶ୍ରୀନାଥ ରାଉତ, ହିମାଂଶୁ ଶେଖର ସାହୁ, ସୈୟଦ ସୋଫିଆନ, ପଦିଆ ଆଲିଆସ ପ୍ରଦୀପ ସାହୁ, ସାତ ଜଣ। ସାତ ଜଣଙ୍କର ଆମେ ଭେରିଫିକେସନରେ ଜଣାପଡ଼ିଲା ଯେ ସେମାନେ ସମସ୍ତେ ହାର୍ଡ଼କୋର କ୍ରିମିନାଲ୍ସ। ସକିଲର ନାଁରେ 40ରୁ ଉର୍ଦ୍ଧ୍ୱ ମୋକଦ୍ଦମା କଟକରେ ଅଛି ଏବଂ ଆପଣମାନେ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ତାକୁ ଏକ୍ସଟର୍ନମେଣ୍ଟ ବା ତଡ଼ିପାର ମଧ୍ୟ କରାହେଇଥିଲା କଟକ ସହରକୁ ନ ଆସିବା ପାଇଁ। କିନ୍ତୁ ସେ ପୁଣି ଥରେ ଏ ପ୍ରକାରର ଗୋଟେ ଗ୍ୟାଙ୍ଗ କ୍ରିଏଟ୍ କରିବାର ଚେଷ୍ଟା କରୁଥିଲା ଏବଂ ତାକୁ ମଧ୍ୟ ଗିରଫ କରାହେଇଛି। ତତ୍ସଙ୍ଗେ ସଙ୍ଗେ ନାଦିମର ପାଞ୍ଚଟି କେସ୍ ଅଛି ରୁରାଲ କଟକ ଏବଂ ଖୋର୍ଦ୍ଧା ଅଞ୍ଚଳରେ। ସିମିଲାରଲି ଶ୍ରୀନାଥ ଆଲିଆସ ଶ୍ରୀନିବାସ ରାଉତ, ତାର 12ଟି କେସ୍ ଅଛି ଚାଉଳିଆଗଞ୍ଜ, କିଶନନଗର, ବିରିଡ଼ି, କନ୍ଦରପୁର ଏବଂ ଖାରବେଳ ନଗର ଥାନାମାନଙ୍କରେ। ହିମାଂଶୁ ଶେଖର ସାହୁ, ତାର ଦୁଇଟି କେସ୍ ଅଛି ଶହୀଦନଗର ଆଉ ଲକ୍ଷ୍ମୀସାଗର ପିଏସ୍ରେ। ସୈୟଦ ଅବଦୁଲ ସୋଫିଆ, ତାର ତିନିଟି କ୍ରିମିନାଲ କେସ୍ ଅଛି। ଅବଦୁଲ କାଦିର, ତାର 15ଟି କେସ୍ ଅଛି ବିଭିନ୍ନ ଏରିଆରେ, ଇଣ୍ଟର ଡିଷ୍ଟ୍ରିକ୍ଟ ଅନୁଗୁଳରେ ମଧ୍ୟ କେସ୍ ଅଛି ଏବଂ ପଦିଆ ଆଲିଆସ ପ୍ରଦୀପ ରାଉତ, ତାର ଚାରିଟି କେସ୍ ଅଛି ବାରଙ୍ଗ ପିଏସ୍ରେ। ଆମର ସିଜର ଭିତରେ ଅଛି ଦୁଇଟି 7.65 mm country made pistol, ସାତଟି ଲାଇଭ୍ ଏମ୍ୟୁନିସନ୍ସ, ଗୋଟେ ଟୟ ଗନ୍, ଦୁଇଟି ଖଣ୍ଡା, ନଅଟି ମୋବାଇଲ ଫୋନ୍। ଆମେ ଦୁଇଟି ମହିନ୍ଦ୍ରା ଥାର୍ ଭେହିକିଲ୍ ସିଜ୍ କରିଛୁ, ଯେଉଁଟା ସେମାନେ ୟୁଜ୍ କରିଥିଲେ ଏବଂ ଗୋଟେ i20 Hyundai vehicle.
କାହାର ସେସବୁ ଗାଡ଼ି?
ସେସବୁ ଗାଡ଼ି ଏବେ ଭେରିଫିକେସନ୍ ଚାଲିଛି, ତାଙ୍କ ମାଲିକାନାରେ ଅଛି ନା ସେମାନେ କେଉଁଠୁ କାଠାରୁ ଆଣିଥିଲେ, ସେସବୁ ଜିନିଷ ଏବେ ଆମ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ କରାଯିବ।
ନ୍ୟାସନାଲ ସିକ୍ୟୁରିଟି ଆକ୍ଟରେ ସକିଲକୁ ଆଗରୁ
ସକିଲକୁ NSAରେ ମଧ୍ୟ ଡିଟେନ୍ କରାହେଇଥିଲା ଆଗରୁ।
ସାର୍, ଏକ୍ଜାକ୍ଟଲି ସେଇଦିନ କିଛି କରିବାକୁ ଯାହା ଚିନ୍ତା କରୁଥିଲେ?
ଏକ୍ଜାକ୍ଟଲି ଆମେ ସେଇଟା ଏକା ଆମେ ଯେହେତୁ ଜାଣିପାରିଲୁ, ଆମର ଇନଫର୍ମେସନ୍ରୁ ପାଇଲୁ ଯେ ସେଦିନ ଏକା ସେମାନେ ବୋଧେ କିଛି ବଡ଼ ଘଟଣା କରିବା ପାଇଁ ଚେଷ୍ଟା କରୁଥିବେ କିମ୍ବା ସେମାନେ ପ୍ଲାନ୍ କରୁଥାଇ ପାରନ୍ତି। ତେଣୁ ଆମେ ଇମିଡ଼ିଏଟଲି ସଦର ପୋଲିସ ଷ୍ଟେସନ ସେଇ ଇନଫର୍ମେସନ୍ ଉପରେ କାମ କରି ଏଇ 7 ଜଣ ଭେଟରାନ୍ କ୍ରିମିନାଲକୁ ଗିରଫ କରିବାରେ ସକ୍ଷମ ହେଇଛନ୍ତି।
ସାର୍, ସକିଲ ରିପିଟେଡଲି ଏଭଳି କ୍ରାଇମ୍ କରି ଚାଲିଛି, କେତେ ବଡ଼ ହେଡାକ ଏବଂ ଆପଣ କେମିତି ତାକୁ ଇଏ କରୁଛନ୍ତି?
ଦେଖନ୍ତୁ, ଆମେ ଆଇନ ଅନୁଯାୟୀ ଯେତେ ପ୍ରାବଧାନ ଅଛି ସମସ୍ତ ପ୍ରାବଧାନ ତା ବିରୁଦ୍ଧରେ ଆମେ ଆପ୍ଲାଏ କରୁଛୁ, କିନ୍ତୁ ଆମେ ବି ଦେଖିବାକୁ ପାଉଛୁ ସେ ରିପିଟେଡ଼ଲି କିଛି ଗୋଟେ ଗ୍ୟାଙ୍ଗ ଫର୍ମେସନ୍ କରିବାର ଚେଷ୍ଟା କରୁଛି। ଆମେ ଏଥର ଏନସିଓର କରିବୁ ଯେ ତାର ଯେଉଁ ପୁରୁଣା କେସ୍ ଗୁଡ଼ାକ ଏବେ ଟ୍ରାଏଲ୍ ଚାଲିଛି, ତାକୁ ଠିକ୍ ଭାବରେ ଟ୍ରାଏଲ୍ ମନିଟରିଂ କରି ତାକୁ ଯେମିତି ଦଣ୍ଡବିଧାନ କରାଯାଇପାରିବ, ସେଇ ଉପରେ ଏବେ ଆମର ଫୋକସ୍ ରହିବ।
ସାର୍, ଆଗକୁ ନିର୍ବାଚନ ଅଛି, ସକିଲ ଯେହେତୁ ଦାଦାବଟି ଆଦାୟ କରେ, ଘଣ୍ଟା ଧମକି ମଧ୍ୟ କରେ, ସେ ନେଇ କ'ଣ କିଛି
ଆମେ ଫୁଲ୍ଲି ପ୍ରିପେୟାର୍ଡ ଅଛି କଟକ UPD police. କୌଣସି ପ୍ରକାରର କ୍ରିମିନାଲ ଆକ୍ଟିଭିଟିଜ୍ ୟା ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍କୁ ହେବାକୁ ଦିଆଯିବ ନାହିଁ, ଯଥାସମ୍ଭବ ଚେଷ୍ଟା କରାଯିବ। ତେଣୁ ଆମର ଯେଉଁ ସ୍ପେଶାଲ କ୍ରାଇମ୍ ଟିମ୍ ଅଛି, ସ୍ପେଶାଲ ସ୍କ୍ୱାଡ୍ ଅଛନ୍ତି ଏବଂ ସମସ୍ତ police station they are fully prepared, ସେମାନେ ଆକ୍ଟିଭ ଆଉ ଆଲର୍ଟ ଅଛନ୍ତି କୌଣସି ପ୍ରକାରର ଏ ପ୍ରକାରର କ୍ରାଇମ୍କୁ ଆଗରୁ ପ୍ରିଭେଣ୍ଟ କରିବା ପାଇଁ। ଏବଂ ଆମର ଯେଉଁ ସବୁ ଭେଟରାନ୍ କ୍ରିମିନାଲ୍ସ, ହାର୍ଡ଼କୋର କ୍ରିମିନାଲ୍ସ ମାନେ ଅଛନ୍ତି ଯାହା ଏବଂ ଆଣ୍ଟି ସୋସିଆଲ୍ସ ଅଛନ୍ତି, ତାଙ୍କ ଉପରେ ଆମର ତୀକ୍ଷ୍ଣ ନଜର ଅଛି। ସେଥିପାଇଁ ଆମେ ଏଇ କେସ୍ ମଧ୍ୟ ସକ୍ସେସଫୁଲି ପ୍ରିଭେଣ୍ଟ କରିପାରିଲୁ।
ସାର୍, ଏମାନେ ଯେହେତୁ ହାର୍ଡ଼କୋର କ୍ରିମିନାଲ, ପୁଣି ପଠେଇଦେବେ ନା ପୁଣି ରିମାଣ୍ଡରେ ଆଣିଦେବେ?
ନାଇଁ, ଦେଖନ୍ତୁ, ଏବେ ତ ଆମେ କେସ୍ କରିକିରି ତାଙ୍କୁ କରାହେଇଛି, ବାକି ଅନ୍ୟାନ୍ୟ ଆଇନଗତ ଷ୍ଟେପ୍ ଗୁଡ଼ାକ ଆମେ ସବସିକ୍ୱେଣ୍ଟଲି ତାକୁ ଫଲୋ ଅପ୍ କରିବୁ।
ସାର୍, କୁହାଯାଉଥିଲା ଯେ ଦାଦାବଟି ପାଇଁ ଦି ଜଣଙ୍କୁ 10 10 20 ଲକ୍ଷ ଟଙ୍କା ମାଗିଥିଲା, ବାସ୍ତବିକତା କେତେ ସତ୍ୟତା କଣ?
ଦେଖନ୍ତୁ, ସେଟା that is in the purview of investigation. ସେମାନେ ଗୋଟେ ଜାଗାରେ ଠୁଳ ହେଇଥିଲେ, ଗୋଟେ ଗ୍ୟାଙ୍ଗ, ଗୋଟେ କମନ୍ ପ୍ଲେସ୍ରେ ସେମାନେ ଗୋଟେ ଧର୍ତ୍ତବ୍ୟ ଅପରାଧ କରିବା ପାଇଁ ଚେଷ୍ଟା କରୁଥିଲେ, ଡକାୟତି କରିବା ପାଇଁ। ଯେହେତୁ 5ରୁ ଉର୍ଦ୍ଧ୍ୱ ଲୋକ ଥିଲେ, ସେମାନେ କାହାକୁ କରିଥାନ୍ତେ, କ'ଣ କରିଥାନ୍ତେ, ସେଟା ଆମେ ଏବେ ତଦନ୍ତ ପରିସରଭୁକ୍ତ ରଖିଛୁ।
ସାର୍, ଯୋଉ ପ୍ରସଙ୍ଗ ଉଠୁଛି ଦାଦାବଟି ନେଇ, ଏ ଦାଦାବଟି ନେଇ ବାସ୍ତବତା କିଛି ସେମିତି ନାହିଁ ବୋଲି
ପାର୍ଟି ଦାଦାବଟି।
ଆମେ ସେଇଟା ମୁଁ କହିବି ଏବେ ଟିକେ ଜଲ୍ଦି ହେଇଯିବ, ଏବେ କହିବାଟା ସମୀଚୀନ ହେବ ନାହିଁ। ଆମେ that is under the purview of investigation. ସେମାନେ କାହାକୁ ଟାର୍ଗେଟ୍ କରିକି ଆସିଥିଲେ, କାହାଠାରୁ ପଇସା ଡକାୟତି କରିବା ପାଇଁ ଆସିଥିଲେ ବା ଆପଣମାନେ ଯେଉଁ କହୁଛନ୍ତି ଚାନ୍ଦା ମାଗିବା ପାଇଁ ଆସିଥିଲେ, ସେସବୁ ଜିନିଷ ଆମେ ଇନଭେଷ୍ଟିଗେସନରେ ହିଁ ଜଣାପଡ଼ିବ।
ସାର୍, ପୋଲିସ ନିଜ ଆଡୁ ଏ ମାମଲା କରିଛି ନା?
ନିଜ ଆଡ଼ୁ ମାମଲା କରିଛି।
ସାର୍, ଏ ଗାଡ଼ି ଦେଖିଲେ ଲାଗୁଛି they were leading a very luxurious life.
ପବିତ୍ର ସମସ୍ତଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ଆମେ ଆଇଓକୁ ଏବଂ ଆଇଆଇସିଙ୍କୁ ନିର୍ଦ୍ଦେଶ ଦିଆହେଇଛି ତାଙ୍କର।
କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।